ପରିବାରର ସହମତି ପରେ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ନବୀନଙ୍କ କ୍ରାଇମବ୍ରାଞ୍ଚ ଏମିତି ଥିଲା, ମୋହନଙ୍କ କ୍ରାଇମବ୍ରାଞ୍ଚ କେମିତି କରୁଛି? ତଦନ୍ତରେ କ'ଣ ଖୋଜୁଛି କ୍ରାଇମବ୍ରାଞ୍ଚ? ବିଗତ 4 ଦିନ ହେଲା କରୁଛି ତନାଘନା। ମିଳିଯିବ କି 2 ବର୍ଷର ପ୍ରମାଣ? ହତ୍ୟା କାହାଣୀର ରଚୟିତାଙ୍କ ନାହିଁ ଦେଖା। ନିଶ ଫୁଲାଇ ବୁଲୁଛନ୍ତି ଅରୁଣ ବୋଥ୍ରା। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ରାଜ୍ୟ ରାଜନୀତିକୁ ଦୋହଲାଇ ଦେଇଥିବା ବହୁ ଚର୍ଚ୍ଚିତ ନବ ଦାସ ହତ୍ୟାକାଣ୍ଡ କଥା। ଶଙ୍ଖ ଛାଡ଼ି ଏବେ ପଦ୍ମକୁ ଭରସା କରିଛନ୍ତି ନବ ଦାସଙ୍କ ପରିବାର। ନବୀନଙ୍କୁ କାଟି ଏବେ ମୋହନଙ୍କୁ ଧରିଛନ୍ତି ଦୀପାଳି ଦାସ। କିଛିଦିନ ତଳେ ମୋହନ ସରକାରଙ୍କୁ ଭେଟିଥିଲେ ମିନତୀ ଦାସ, ଦୀପାଳ ଦାସ ଓ ବିଶାଳ ଦାସ। ନବ ଦାସ ହତ୍ୟାକାଣ୍ଡର ପୁନଃ ତଦନ୍ତ କରିବାକୁ ସରକାରଙ୍କୁ ନିବେଦନ କରିଥିଲେ। ତେବେ ପରିବାରର ସହମତି ମିଳିବା ପରେ ଆକ୍ସନ ମୋଡକୁ ଆସିଲେ ରାଜ୍ୟ ସରକାର। 2 ବର୍ଷ ପରେ ଏବେ ଜୋରଦାର ତଦନ୍ତ କରୁଛି ମୋହନଙ୍କ କ୍ରାଇମବ୍ରାଞ୍ଚ ଟିମ୍। ହେଲେ ସେ ତଦନ୍ତ ପଛର ସତ କ'ଣ ବୋଲି ଉଠିଲାଣି ପ୍ରଶ୍ନ। କାରଣ ବାରମ୍ବାର କ୍ରାଇମବ୍ରାଞ୍ଚ ଟିମ୍ ମାନେ ଏୟାରପୋର୍ଟରୁ ମେଡିକାଲ ଯାଇ ପଚରାଉଚରା କରୁଛନ୍ତି। ନବଙ୍କ ହତ୍ୟା ପଛର ସତକୁ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ପୂର୍ବରୁ ତଦନ୍ତ ଭାର ନେଇଥିବା ଅରୁଣ ବୋଥ୍ରା ହୁଅନ୍ତୁ କି ତାଙ୍କ ଅଫିସରଙ୍କୁ ଏଯାଏଁ ପଚରା ଉଚରା କରିନି କ୍ରାଇମବ୍ରାଞ୍ଚ ଟିମ୍। ତେବେ ଏଠି ପ୍ରଶ୍ନ ଉଠୁଛି, ପୂର୍ବ କ୍ରାଇମବ୍ରାଞ୍ଚ ଟିମ୍କୁ କାହିଁକି ପଚରାଉଚରା କରିନି କ୍ରାଇମବ୍ରାଞ୍ଚ? ନଷ୍ଟ ହୋଇସାରିଛି କି ନବ ହତ୍ୟାର ସବୁ ପ୍ରମାଣ, ନା ଲୁଚି ଯାଇଛି 2 ବର୍ଷ ତଳର ସବୁ ଷଡ଼ଯନ୍ତ୍ର? ଏମିତି ଅନେକ ପ୍ରଶ୍ନ ମନରେ ଉଠୁଥିବା ବେଳେ କ୍ରାଇମବ୍ରାଞ୍ଚର ଆଡିସନାଲ ଏସ୍ପି ବିଜୟ ମଲ୍ଲିକ ଓ ଦୀପ୍ତିମୟୀ ମଲ୍ଲିକ ନବ ଦାସ ହତ୍ୟା ମାମଲାର ତନାଘନା କରୁଛନ୍ତି। ଦୀପାଳି, ବିଶାଳ ଏବଂ ନବଙ୍କ ପତ୍ନୀ ମିନତୀ ଦାସଙ୍କୁ 4 ଦିନ ହେଲା ପଚରାଉଚରା କରିଛନ୍ତି କ୍ରାଇମବ୍ରାଞ୍ଚ ଟିମ୍। ବାରମ୍ବାର ଝାରସୁଗୁଡ଼ା ବିମାନ ବନ୍ଦର ଯାଇ ଖୋଲତାଡ଼ କରିଛନ୍ତି। କିନ୍ତୁ 2 ବର୍ଷର ପ୍ରମାଣ ନଷ୍ଟ କରି ଏବେ ଅରୁଣ ବୋଥ୍ରା ଚିନ୍ତାମୁକ୍ତ ହୋଇ ବୁଲୁଥିବା ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ବୋଥ୍ରାଙ୍କୁ କାହିଁକି ଟିମ୍ ତଦନ୍ତ ପରିସରକୁ ଆଣୁନି ବୋଲି କୁହାଗଲାଣି। ଯଦି ସତରେ ଏଭଳି କ୍ରାଇମବ୍ରାଞ୍ଚ ତଦନ୍ତ କରେ, ତେବେ ଆଗକୁ କ'ଣ ମୁଖ୍ୟ ଷଡ଼ଯନ୍ତ୍ରକାରୀ ପାଖରେ ପହଞ୍ଚି ପାରିବେ ନା ବନ୍ଧା ହୋଇପାରିବେ ମୁଖ୍ୟ ଷଡ଼ଯନ୍ତ୍ରକାରୀ, ତାହା ସନ୍ଦେହ ଘେରରେ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।